ସାତକୋଶିଆରେ ଟ୍ରାଙ୍କୁଲାଇଜ୍ ହେବା ପରେ ଏବେ କେଉଁଠି ରହିବ ମଣିଷଖିଆ ବାଘୁଣୀ ସୁନ୍ଦରୀ? ସୁନ୍ଦରୀର ନୂଆ ଠିକଣା କ'ଣ ହେବ? ପ୍ରସ୍ତାବ ନମ୍ବର 1, ସୁନ୍ଦରୀକୁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ରାୟଗଡ଼ା ଏନକ୍ଲୋଜରରେ ରଖାଯାଇପାରେ। ପ୍ରସ୍ତାବ ନମ୍ବର 2, ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ମଧ୍ୟ ସୁନ୍ଦରୀକୁ ଅଣାଯିବାର ସମ୍ଭାବନା ରହିଛି। ପ୍ରସ୍ତାବ ନମ୍ବର 3 ହେଲା, ଏମିତି ବି ହେଇପାରେ ଯେଉଁଠୁ ଆସିଥିଲା ସୁନ୍ଦରୀ ସେଇଠିକୁ ଫେରାଇ ନିଆଯାଇପାରେ। ମାନେ ସୁନ୍ଦରୀକୁ ତାର ମୂଳ ବାସସ୍ଥଳୀ ମଧ୍ୟପ୍ରଦେଶର ବାନ୍ଧବଗଡ଼କୁ ନିଆଯାଇପାରେ। ନା ଏସବୁ ପ୍ରସ୍ତାବ ବାଦ ଅନ୍ୟ କୌଣସି ବିକଳ୍ପ ବି ରହିଛି? ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ସନ୍ଦୀପ ତ୍ରିପାଠୀଙ୍କର ସୂଚନା ଅନୁସାରେ ସାମୂହିକ ଭାବରେ ସୁନ୍ଦରୀକୁ ରାୟଗଡ଼ା ଏନକ୍ଲୋଜରରେ ରଖାଯିବ। ଆଉ ଖୁବ୍ ଶୀଘ୍ର ସୁନ୍ଦରୀର ନୂତନ ଠିକଣା ସ୍ଥିର କରାଯିବ। କିନ୍ତୁ ଯାହା ବି ନିଷ୍ପତ୍ତି ନିଆଯିବ NTCA ଆଉ WII ସହିତ ପରାମର୍ଶ କରି ନିଷ୍ପତ୍ତି ନିଆଯିବ। ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ NTCAର ଅନୁମତି ମଧ୍ୟ ଅପରିହାର୍ଯ୍ୟ।
ଆଉ WI ତାଙ୍କୁ ଯାହା ପରାମର୍ଶ ସେମାନେ ଦେବେ ତାପରେ ଆମେ କରିବା, କାହିଁକି ଏଇଟା it is ଗୋଟେ ଇଣ୍ଟର ଷ୍ଟେଟ୍ ସେ ପ୍ରୋଗ୍ରାମ କୋଅପରେସନ୍ ପ୍ରୋଗ୍ରାମ ଅଛି। So overall guidance and WI and NTCA ଆମେ ଯାହା ପଦକ୍ଷେପ।